ପ୍ଲସ୍ ଖବର ହିଁ।
ରକ୍ତହୀନତା ମୁକ୍ତି ହେବା ପାଇଁ ପିଲାମାନେ ଆଇରନ୍ ବଟିକା ପିଲାମାନଙ୍କୁ ପ୍ରତି ସୋମବାର ସେବନ କରିବା ପାଇଁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲରେ କିଚେନ୍ ଗାର୍ଡ଼େନରୁ ଆରମ୍ଭ କରି କଳା ସଂସ୍କୃତି ଆରମ୍ଭ କରୁ, ନାଚ ନୃତ୍ୟ, ଏବଂ ଏବେ ଆମେ ରିସେଣ୍ଟଲି ଆମର ଗୋଟେ ଯାଇଛି କୁଇଜ୍ ପ୍ରୋଗ୍ରାମ୍ ସରିଯାଇଛି। ତାରିଖରେ କରିବାକୁ ଯାଉଛୁ ବିଜ୍ଞାନ ଏବଂ ମ୍ୟାଥ୍ ପ୍ରୋଜେକ୍ଟ ମେଳା କରିବୁ। ସେଥିରେ ମଧ୍ୟ ପିଲାମାନଙ୍କୁ ଆମେ ଉତ୍ସାହିତ କରି ପିଲାମାନଙ୍କୁ ସମ୍ପୃକ୍ତ କରିବୁ।
ଧନ୍ୟବାଦ।
ପଞ୍ଜୀକରଣ ହେବା ଭିତରେ 19 ବର୍ଷ ହୋଇସାରିଥିବ ଏବଂ ମମତା ଦିବସରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ, ଯେତେବେଳେ ସେ ଗର୍ଭସଞ୍ଚାର ହେବ, ଅଙ୍ଗନବାଡ଼ି ସେଣ୍ଟରରେ ସେ ପଞ୍ଜୀକରଣ କରିବ। ପଞ୍ଜୀକରଣ କରିସାରିଲା ପରେ ସରକାର ଯେଉଁ ମମତା ଯୋଜନା କରିଛନ୍ତି, ଦୁଇଟି ଜୀବିତ ଜାତ ଶିଶୁ ପାଇଁ 5000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। ଗୋଟିଏ କିସ୍ତି ପ୍ରସବ ପୂର୍ବରୁ 3000, ଆଉ ଗୋଟିଏ କିସ୍ତି 2000 ଟଙ୍କା ଶିଶୁକୁ 10 ମାସ ହୋଇସାରିଲା ପରେ, ସମସ୍ତ ଟୀକା ଗ୍ରହଣ କରିସାରିଲା ପରେ ଆଉ 2000 ଦିଆହେଉଛି। ସମସ୍ତ ସମ୍ପୂର୍ଣ୍ଣ 5000 ଟଙ୍କା ସରକାର ଯୋଗାଇ ଦିଆଯାଉଛି। ଏଇ ଯେଉଁ 5000, ଦୁଇଟି ଜୀବିତ ଜାତ ଏବଂ ସରକାର ଚାକିରି ତାଙ୍କ ସ୍ୱାମୀ ବା ସେ ନିଜେ କରିନଥିବେ, ତାହେଲେ ଏ ସୁବିଧା ପାଇପାରିବେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ମମତା ଯୋଜନା କରିଛନ୍ତି, ଏହା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ହେଲା, ଏବେ ଆମର ସମସ୍ତେ ଜାଣିଥିବେ BSKY card ଦ୍ୱାରା କେତେ ଉପକୃତ ହେଉଛନ୍ତି, ଯେଉଁମାନେ କି ଯେଉଁଥିରେ କି ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏ ବହୁତ ଗୁଡ଼ାଏ ଯୋଜନା ଅଛି। ଆମେ ତ ଯୋଜନା ଏତେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି, ତାହା କହିଲେ ବି ସରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ।
ପଞ୍ଚାୟତକୁ ଆମେ ଲକ୍ଷ୍ମୀ ବସ୍, ଏଥିରେ ଆମେ ସମସ୍ତେ ଉପକୃତ ହୋଇପାରୁଛୁ। ଯିବା ଆସିବା 5 ଟଙ୍କା ବି ଭଡ଼ା ପଡ଼ୁଛି। ଆଉ ସମସ୍ତ ମା ମାନେ SHGର ଆମେ ତ ଅନ୍ତତଃ ବହୁତ ସୁବିଧା ପାଇପାରୁଛୁ। ଆଉ ଗୋଟେ ହେଉଛି BSKY card, ଇଏ ତ ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ହେଇଛି ଗୋଟେ ମହିଳା ପାଇଁ।
ମାଗଣା ଚଷମା, ସ୍ମାର୍ଟ ଟିଭି ଦ୍ୱାରା ଶିକ୍ଷା ଗ୍ରହଣ, ଅତ୍ୟାଧୁନିକ ଶୌଚାଳୟ, ମାଗଣା ପୋଷାକ, ମାଗଣା ବହି, ମାଗଣା ନୋଟବୁକ୍, ଛାତ୍ରବୃତ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାଳିକାମାନଙ୍କ ମାଗଣା ସୁବିଧା, ସୁରଭି କାର୍ଯ୍ୟକ୍ରମ। ତାପରେ ଆମର ପିଲାମାନଙ୍କ ପାଇଁ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ସାଇକେଲର।
ରେଖା ମହାପାତ୍ର, କମଳାଙ୍ଗ। ତ ଆଜିର ଯେଉଁ କମଳାଙ୍ଗ ଗ୍ରାମପଞ୍ଚାୟତରେ ଯେଉଁ ଜିନିଷ ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି, ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ୟାଙ୍କ ମାଧ୍ୟମରେ ଆମେ ବହୁତ ଉପକୃତ ହୋଇପାରୁଛୁ। ଗାଁ ଗହଳିର SHG ମହିଳାମାନେ ତ ମୁଁ କହିବି ଯଥେଷ୍ଟ ଉପକୃତ ହୋଇପାରୁଛନ୍ତି। 5 ଲକ୍ଷ ଯେଉଁ ଲୋନ୍ ଆମର ହେଉଛି ସବୁ ଗ୍ରୁପମାନଙ୍କ ପାଇଁ, ତ ସେମାନଙ୍କର ଯେତେ ସବୁ ଇଣ୍ଟରେଷ୍ଟ ପୁଣି ରିଟର୍ଣ୍ଣ ପଳେଇ ଆସୁଛି। ଆଉ ସ୍କୁଟି ଯେଉଁ ଯୋଜନା କରାଯାଇଛି, ଏ ତ ବହୁତ ବଡ଼ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମଟେ ରହିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।